ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା, ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଗାଇଜ୍ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ବହୁତ ଭଲରେ ଅଛି। ତ ଆଜି ହେଉଛି ସବୁଠୁ ସ୍ପେଶାଲ୍ ଏଥିପାଇଁ, କାରଣ ମୋର ସବୁଠୁ ସ୍ପେଶାଲ୍ ପର୍ସନର ଆଜି ବର୍ଥଡେ, ଯେଉଁଟାକି ହେଉଛି ମୋ ଲଭ୍ ହାର୍ଟ କହିଲା ଭଳି। ତ ଗାଇଜ୍, ବ୍ଲଗ୍ ତ ମୁଁ ଆରମ୍ଭ ଅଲରେଡ଼ି କରିସାରିଛି, ଆପଣମାନଙ୍କୁ ମୁଁ ଦେଖେଇଛି ଯାହା ବି କିଛି ସବୁ। ତ ଏବେ ଚାଲନ୍ତୁ ଯିବା, ବ୍ଲଗ୍ ମୁଁ ଆରମ୍ଭ ଏବେ କରିବି।
ତ ଗାଇଜ୍, ଏ କିଛି ଭ୍ୟୁ ଦେଖିବାର କାରଣ ଜଷ୍ଟ ଏବେ ମୁଁ ପ୍ୟାକିଂ କରିଛି ମୋର ଲଭଲି ଲଭେବଲ୍ ହଜବେଣ୍ଡ ପାଇଁ। ତ ଏମିତି କିଛି ଥିଲା। ଆଉ ଯାହା ବି ଆପଣମାନେ ଦେଖୁଛନ୍ତି, କେକ୍ କଟିଂ ସରିଲା ପରେ ମୁଁ ଆପଣମାନଙ୍କୁ ୟାର ଭ୍ୟୁ ଦେଖେଇବି, ଭିତରେ ସବୁ କ'ଣ ଅଛି। ତ let's go. ତ ବର୍ଥଡେ ବୟଙ୍କ ପାଇଁ ଏମିତି କିଛି ସରପ୍ରାଇଜ୍ ଡେକୋରେସନ୍ ମୁଁ କରିଥିଲି। ଯାହା ବି ମୋ ଦ୍ୱାରା ସମ୍ଭବ ହେଲା, ମୁଁ ସବୁକିଛି ସେଟଅପ୍ ତାଙ୍କ ପାଇଁ କରିଦେଇଛି। ବଟ୍ ହଁ କି ମୁଁ ତାଙ୍କର ଏକ୍ସପ୍ରେସନ୍ କଲେକ୍ଟ କରିପାରିଲିନି, ସେ କେମିତି ଦେଖିଲେ। ବଟ୍ ତାପରେ ମୁଁ ତାଙ୍କୁ ପଚାରିଛି କେମିତି କ'ଣ ଲାଗିଲା। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ଆଜି କେମିତି କ'ଣ ଲାଗିଲା ସେ ବିଷୟରେ ପଚାରିବା। ତ ଚାଲନ୍ତୁ।
ସୋ ଆସିଗଲେ finally birthday boy. Happy birthday once again. ତ କେମିତି ଲାଗିଲା ଡେକୋରେସନ୍ ଆଜି ଯାହା ବି ତମ ପାଇଁ ହେଇଛି? ତମେ ଆଉ ଟିକେ ପାଖକୁ ଆସ, ବ୍ଲାକି ବ୍ଲାକି ଦେଖାଯାଉଛ।
ବଢ଼ିଆ ହେଇଛି।
ଆଉ ଯାହା ବି ଅଛି ତାଙ୍କ ପାଇଁ ସରପ୍ରାଇଜ୍ ଗିଫ୍ଟ ବଗେରା, ସେ ଓପନ୍ କଲାବେଳେ ଆପଣ ଦେଖିବେ। ଆଉ ଯାହା ବଳିଯିବ ମୁଁ ସେଇଟା ଦେଖେଇବି ପରେ। ଆଜି ଆମେ ଚୁଇଁର ମୋର ମ୍ୟାଚିଂ, ସାନ ଭାଣିଜୀ ମୋର, ଆପଣମାନେ ଦେଖେଇଥିଲି ତାଙ୍କର ଫାଷ୍ଟ ବର୍ଥଡେରେ ଆମେ ଯାଇଥିଲୁ ତାଙ୍କ ଘରକୁ। ଆଉ ଇଏ ଆମ ଗୁଡୁ। ତ ଚୁଇଁ, ହ୍ୟାଲୋ, ହାଇ। ତ ଏଇଟା ସିଏ ଆଣିଥିଲେ ତାଙ୍କ ତରଫରୁ ଆଣ୍ଡ ସବୁ ବର୍ଷ ମୁଁ ହିଁ ତାଙ୍କ ପାଇଁ ଆଉ ଗୋଟେ ଏକ୍ସଟ୍ରା ଆଣେ। ତ ଇଏ କିଛି ଅଛି ମୋର ମାଇ ଲଭ୍ ତରଫରୁ ମୋର, ଦେଖିପାରୁଥିବେ ଟୁ ଟୁ କେକ୍ ଆଣ୍ଡ କିଛି ଗିଫ୍ଟସ୍ ବଗେରା ମୁଁ ଆପଣମାନଙ୍କୁ ଦେଖେଇ ସାରିଲିଣି। ଆଣ୍ଡ ପୁଣି ଆଉ ଥରେ ଆପଣମାନଙ୍କୁ ଟିକେ ଜୁମ୍ ଇନ୍ କରିକି ଦେଖେଇ ଦେଉଛି। That's it.
Show guys, ଆପଣମାନେ ଯେମିତି ଦେଖିପାରୁଛନ୍ତି, ଏବେ ବର୍ଥଡେ ସେଲିବ୍ରେସନ୍ ଆରମ୍ଭ ହେଇଗଲା। ତ ବହୁତ ମୁଁ ଯେମିତି ଯାହା ବି ଆକ୍ଚୁଆଲି ଯାହା ବି ତାଙ୍କ ବର୍ଥଡେ ଥାଏ, ମୁଁ ୱାନ୍ ମନ୍ଥ ପୂର୍ବରୁ ତାଙ୍କ ପାଇଁ ସବୁକିଛି ଭାବିନିଏ। ତ ଫାଇନାଲି ସେଇ ଡେ ଆସିଗଲା। ତ ଏବେ ଚାଲିଛି ସବୁ। ଆକ୍ଚୁଆଲି ଆପଣମାନେ ଭାବୁଥିବେ ଯେ କେତେ ଅନ୍ଧାର ଦେଖାଯାଉଛି, କିନ୍ତୁ କ'ଣ କରିବା, ଆମେ ବାହାରେ ଟିକେ ବନଉଥିଲୁ। ଭିତରେ ତ ଆପଣ ଜାଣିଛନ୍ତି ଖରାଦିନ ବହୁତ ଗରମ ବି ବହୁତ ହୁଏ। ତ ସେଥିପାଇଁ ଡାଇନିଂରେ ଆଉ ବନେଇଲୁନି, ଆମେ ବାହାରକୁ ଆଣିଲୁ ଭାରି। ତ ଆକ୍ଚୁଆଲି ସମସ୍ତଙ୍କ ଛାଇ ଟିକେ ଟିକେ ପଡ଼ିଥିଲା, ସେଥିପାଇଁ ଟିକେ ଅନ୍ଧାର ଆସୁଥିଲା, ବଟ୍ ଚଳେଇ ନେବେ ଆପଣମାନେ। ତ ଏମିତି କିଛି ଚାଲିଛି ଆମର ସେଲିବ୍ରେସନ୍। ମୁଁ ଆପଣମାନଙ୍କୁ ସମସ୍ତଙ୍କ ଫ୍ୟାମିଲିରେ ଦେଖିବେ, ଆପଣମାନେ ଦେଖିଛନ୍ତି ବି ଆମ ମିକୁନଙ୍କ ଫାଷ୍ଟ ବର୍ଥଡେରେ ତାଙ୍କ ଘରକୁ ଆମେ ସମସ୍ତେ ଯାଇଥିଲୁ। ତ ସେସବୁ ସରିଲା ପରେ ଗାଇଜ୍, ମୁଁ କିଛି ତାଙ୍କ ପାଇଁ କହିବାକୁ ଚାହେଁ କିଛି ଲାଇନ୍। ତ everything in my life start with you, everything in my life end your name. Know that you always be too special in my eyes, my dear. Wish you a very happy birthday to my handsome husband, my love. ତ ଆଜିର birthday surprise, I hope you like it and thank you to God for giving me the most handsome, loving and caring husband in the world. Love you forever, my heart. So guys, finally ତ କେକ୍ କଟିଂ ସରିଗଲା। ଏବେ ଚାଲିଛି ଫ୍ୟାମିଲି ସମସ୍ତଙ୍କୁ ଖୁଆଇବା ଟାଇମ୍। ତ ସେଥିପାଇଁ ଚାଲିଛି। ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଲାଷ୍ଟ ଯାଏଁ ରୁହନ୍ତୁ, ତ ଆଜିର ବ୍ଲଗ୍ କ'ଣ ଅଛି ଜାଣିପାରିବେ, ଆଜିର ଗିଫ୍ଟ ବଗେରା କ'ଣ ଅଛି, ଆହୁରି ଆଗକୁ ବହୁତ କିଛି ଅଛି, ଆମେ କୁଆଡ଼େ ଯାଉଛୁ, କ'ଣ ଅଛି ଆଗକୁ ପାର୍ଟି ଯାହା ବି। ତ ଇଏ ସବୁ ହେଉଛନ୍ତି ମୋ ଫ୍ୟାମିଲି ମେମ୍ବର। ଆଉ ସମସ୍ତେ କେକ୍ କଟିଂ ସେଲିବ୍ରେସନ୍ ସହିତ ମୋ ହଜବେଣ୍ଡକୁ ସମସ୍ତେ ବ୍ଲେସିଂ, ଲଭ୍, ସମସ୍ତଙ୍କଠୁ ଢେର ସାରା ଭଲ ପାଇବା ସାଉଁଟିଲୁ। ଏଇ ଡେ ଆକ୍ଚୁଆଲି ମୁଁ ଏଇଥିପାଇଁ ହିଁ ଏଇଠି ବର୍ଥଡେ ସେଲିବ୍ରେଟ୍ କଲୁ। ତାପରେ ବି ମୋ ଭାଣିଜୀଙ୍କ ବର୍ଥଡେ ଥିଲା, ତ ସେଥିପାଇଁ। ଆଉ ତାପରେ ଫ୍ୟାମିଲି ସହିତ ଯାହା ବି କିଛି ଆପଣଙ୍କୁ ଏନ୍ଜୟ କଲେ ବହୁତ ଭଲ ଲାଗେ, ଯେହେତୁ ତାଙ୍କ ମୁହଁର କିଛିଟା ସ୍ମାଇଲ୍ ତୁମକୁ ପୁରା ପୁରା ଲାଗେ। ତ ସେଇ ଜିନିଷଟା ଆମେ ଦୁଇ ଜଣ ସବୁବେଳେ ବହୁତ ମିସ୍ କରୁ, ଯେହେତୁ ବାହାରେ ରହୁ। ଆଉ ଆଜିକାଲି ବି ସେଇଟା ସମସ୍ତେ ରହିଲେଣି, ତଥାପି ବି ଯେତେବେଳେ ଘରେ ପୁରା ଟୋଟାଲି ସେଲିବ୍ରେସନ୍ ବଗେରା ହୁଏ କି କିଛି ଫେଷ୍ଟିଭାଲ୍, ସମସ୍ତେ ଇକଟ୍ଠା ହୁଅନ୍ତି, ମାନେ ସମସ୍ତେ ମିଳନ ହୁଅନ୍ତି, ତ ସେଇ ଟାଇମ୍ଟା ସବୁବେଳେ ଭଲ ଲାଗେ। ଆଉ ଏଇଠି ତ ଆପଣମାନଙ୍କୁ ଯେମିତି କହିଥିଲି, ସମସ୍ତଙ୍କର ଚାଲିଛି ଖିଆ। ସିଏ ଯାହା ବି ସେଲିବ୍ରେସନ୍ ସରିଲା ପରେ ଯାହା ହୁଏ ଆପଣମାନେ ତ ଜାଣିଛନ୍ତି। ଆଉ ଏବେ ତ ଆମେ ଓଡ଼ିଶାକୁ ଏବେ ଆସିଥିଲୁ, ଆଉ ଫ୍ୟୁ ଡେ ପୁଣି କିଛି ସମୟ, କିଛି ଦିନ ପୁଣି ଏଇଠି ବିତେଇ ଦେଇକି ପୁଣି ଆଉ ଥରେ ଆମେ ଯିବୁ ଭୋପାଳକୁ। ତ ଏମିତି କିଛି ଗାଇଜ୍ ସେଲିବ୍ରେସନ୍ ଥିଲା, ଆପଣମାନେ ଦେଖନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ।
ତ ଏମିତି କିଛି ଥିଲା। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ବଟ୍ ଏବେ ଚାଲିଛି ଆମ ଫଟୋ ସୁଟ୍। ଯାହା ବି କିଛି ଫଟୋ ସୁଟ୍ କରିଥିଲି, ଭାବିଲି ଆପଣଙ୍କ ସହ ସେୟାର କରିବି। ତ ଏମିତି କିଛି ଥିଲା ଫଟୋ, ଯାହା ବି କିଛି ଆମେ ଉଠେଇଥିଲୁ।
Like, share and subscribe.
ହରିଓ। ପୁରା ଝାଳରେ ପୁରା ବେଦମ ମଣିଷ। ଆଉ ଗିଫ୍ଟ ମୁଁ ଆସିଲେ ଓପନ୍ କରିବି, ଏଥିପାଇଁ କି କାରଣ ଲେଟ୍ ହେଇଗଲାଣି। ଏବେ ବାଜିଗଲାଣି 9ଟା, 9:30 ପାଖାପାଖି। ତ ଗାଇଜ୍, ଡିନର୍ ପାଇଁ ଏବେ ଯାଉଛୁ। ଦେଖିପାରୁଥିବେ, ଝାଳରେ ପୁରା ମୋର ଗଲାଣି ହାଲତ ପୁରା ଖରାପ। ତ ଏବେ ବାହାରିବୁ ସମସ୍ତେ ଘରୁ। ତାପରେ ଆସି ସାରିଲା ପରେ ମୁଁ ସବୁ ଗିଫ୍ଟ ଓପନ୍ କରିବି, ଆପଣମାନେ ଦେଖିନେବେ। ଗାଇଜ୍, ସବୁ ଜିନିଷ ସରିଗଲା, ଫଟୋ ଫଟୋ ବଗେରା ସବୁ ଉଠେଇଦେଲୁ। ଏବେ ଯାଉଛୁ ଟୋଟାଲ୍ ଫ୍ୟାମିଲି ଖାଇବା ପାଇଁ। ତ ବାହାରି ପଡ଼ିଲୁ। ତ ଏବେ ପୁରା ଖାଲି, ସମସ୍ତେ ଗଲେ ହିଁ କାରରେ। ମୁଁ ଟିକେ ବ୍ଲଗ୍ କରିବି ବୋଲି ରହିଗଲି ଟିକେ ପଛୁଆ। ତ ଚାଲନ୍ତୁ, ଏବେ ଯିବା। ବାହାରି ପଡ଼ିଲୁ ଏବେ ଆମେ ଖାଇବା ପାଇଁ। ଏବେ ଟାଇମ୍ ବାଜିବ 10ଟା ଆସପାସ କୋଉଠି। ତ ଯାଉଛୁ। ଏପଟେ ଛୁଆମାନେ ସମସ୍ତେ ଟିକେ ବଚ୍ଚା ପାର୍ଟି ହାଇ କରିଦେବା।
ସୋ ଗାଇଜ୍, ଫାଇନାଲି ଏବେ ଆସିଲୁ ଭାରି ସିଗ୍ନେଚର୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ତ ଏଠି ଭାବିଛୁ ଆଜି ଡିନର୍ ସେଲିବ୍ରେସନ୍ କରିବୁ। ବର୍ଥଡେ ବୟଙ୍କ ତରଫରୁ ଆଜି ଅଛି ତାଙ୍କର ପାର୍ଟିଟା ସମସ୍ତଙ୍କ ପାଇଁ। ତ ଫାଇନାଲି ଏବେ ଆମେ ଆସିଲୁ ଭାରି। ଏଇ ଥିଲା ସେଇ ରେଷ୍ଟୁରାଣ୍ଟର କିଛି ବ୍ୟାକଗ୍ରାଉଣ୍ଡ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଭିତରକୁ ନେଇକି ବି ଦେଖେଇଦେବି କିଛି କିଛି। ସୋ ଫାଇନାଲି ଗାଇଜ୍, ଏବେ ଆସିଲୁ ଭାରି ପୁରା ଭିତରକୁ। ତ ମୁଁ ତ ଆପଣମାନଙ୍କୁ ଦେଖିଲି ବ୍ୟାକଗ୍ରାଉଣ୍ଡ, ଆମେ ଯେମିତି ଅର୍ଡ଼ର କରିଥିଲୁ ସେସବୁ ଆସିଲା ଭାରି। ଯାହା ଯାହା ବି କିଛି ଭାବିଲି ଆପଣମାନଙ୍କୁ ଟିକେ ଡିସେସ୍ କ୍ଲୋଜ୍ ଅପ୍ କରିକି ଆପଣମାନଙ୍କୁ ଟିକେ ଦେଖେଇଦେବି। ତ ଏମିତି କିଛି ଥିଲା। ଏବେ ମୁଁ ଆପଣଙ୍କୁ ଟୋଟାଲ୍ ଫ୍ୟାମିଲିକୁ ଦେଖିଦେଉଛି। କିଛି କିଛି ଜଣ ଆସିଛନ୍ତି, କିଛି କିଛି ନାହିଁ। ଯିଏ ଯାହାର ପ୍ରୋବ୍ଲେମ୍, ଯାହାର କିଛି, ମାନେ କିଏ ଲେଟ୍ରେ ଆସିବେ ଆଉ କିଏ ବିନା ପିଆଜ ରସୁଣ, କିଛି ଛୁଆ କଥା, ଏମିତି ମିକ୍ସ ସମସ୍ତଙ୍କର। ତ ଏଇଠି ଚାଲିଛି, ଯେଉଁମାନେ ସମସ୍ତେ ଆସିଛୁ ଆମେମାନେ ଏନ୍ଜୟ ଚାଲିଛି ଆମର ଡିନର୍।
ଏଇଠି ଚାଲିଛି ଆମର ଖାଇବା।
ସୋ ଗାଇଜ୍, ଫାଇନାଲି ଖିଆପିଆ ଡନ୍। ଏବେ ଘରକୁ ଆସିଲୁ ଭାରି। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ସବୁ ଗିଫ୍ଟ ଓପନ୍ କରିକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଫାଇନାଲି ଗାଇଜ୍, ଏବେ ଆମ ହଜବେଣ୍ଡଙ୍କୁ ଗିଫ୍ଟ ସବୁ ଦେବା। ସେ ତାଙ୍କ ବର୍ଥଡେ ଯେମିତି ବର୍ଥଡେ ବୟ ସବୁ ତାଙ୍କ ଗିଫ୍ଟ ଓପନ୍ କରିବେ। ମୋ ତରଫରୁ ଯାହା ବି ସବୁ ଗିଫ୍ଟ, ଇଏ ଥିଲା ଚକୋଲେଟ୍ ବକ୍ସ। ତ ଇଏ ସବୁ ଯାହା ବି ଚକୋଲେଟ୍ ଦେଖିପାରୁଥିବେ। ମୁଁ ଆଉ ବହୁତ କିଛି ଓପନ୍ ବି ଆମେ କଲୁନି। ତ ତାପରେ ଆମର ସେକେଣ୍ଡ ଗିଫ୍ଟ ଆଡ଼କୁ ଯିବା। ତ ବହୁତ କିଛି ଆପଣମାନଙ୍କୁ କହିବାକୁ ଚାହୁଁନି, ଆପଣମାନେ ଦେଖନ୍ତୁ ତ ଜାଣିପାରିବେ।
ବଢ଼ିଆଟା ହେଇଛି ଆଉ।
ତ ଇଏ ହେଉଛି ମୋ ତରଫରୁ ଥାର୍ଡ଼ ଗିଫ୍ଟ, ଯେଉଁଟାକି ଥିଲା US ପୋଲୋର ଦୁଇଟା ଟି ସାର୍ଟ। ତ ମୁଁ ଆପଣମାନଙ୍କୁ ଟିକେ ଜୁମ୍ ଇନ୍ କରିକି ଦେଖାଉଛି। ତ let's go. ତ ଇଏ ଏମିତି କିଛି କଲର୍ ଥିଲା ଦୁଇଟା, ଗୋଟେ ୟେଲୋ ଆଉ ଗୋଟେ ବ୍ଲୁ ଗ୍ରୀନ୍ ମିକ୍ସ ବାଲା। ତ ଦେଖିପାରୁଥିବେ, ଇଏ ଏମିତି କିଛି ପ୍ରାଇସ୍ ଥିଲା। ତ ଭାବିଲି କିଛି ଆପଣମାନଙ୍କ ସହ ସେୟାର କରିଦେବି। ତ ସେସବୁ ସରିଲା ପରେ ଗାଇଜ୍, ଏବେ ଆମର ମେନ୍ ଯେଉଁଟା ମାନେ ବର୍ଥଡ଼େ ପାଇଁ ଯେଉଁଟା ମୁଁ ନେଇକି ଆସିଥିଲି ମଲ୍ରୁ, ଆପଣମାନେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଦେଖିଦେବେ। ମୁଁ ଏଇଟା ୱାଚ୍ଟା ସେ ଓପନ୍ କରୁଛନ୍ତି। ସେ କେବେ ଭାବିନଥିଲେ ଏ ଭିତରେ ମୁଁ ୱାଚ୍ ରଖିଥିବି ବୋଲି। ତ ତାଙ୍କର ଖୋଜା ପାଇଁ ଚାଲିଛି। ଫାଇନାଲି ଗାଇଜ୍, ସେ ପିକ୍ କରିଦେଲେ। ତ ଏବେ ଦେଖିପାରୁଥିବେ, ପୁରା ଶାନଦାର। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଆପଣ ୱେଟ୍ କରନ୍ତୁ ବର୍ଥଡ଼େ ଯାଏଁ, ତ ଜାଣିପାରିବେ। ତ ଏମିତି କିଛି ଅଛି। ମୁଁ ଆପଣମାନଙ୍କୁ ଆ ପରେ ବି ପୁରା ଜୁମ୍ ଇନ୍ କରିକି ଦେଖେଇଦେବି। ତଥାପି ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
କାଚଟା ଗୋଟେ ଅଲଗା କ୍ୱାଲିଟି ଦିଶୁଛି।
ତ ଗାଇଜ୍, ପାଖାପାଖି ୱାଚ୍ ପଡ଼ିଥିଲା 15,545। ମୁଁ ଆପଣଙ୍କୁ ବିନା ପ୍ରୁଫ୍ରେ କୁହେନି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି ତା ବିଲ୍। କହିଲି।
କି ଆମେ ମଲ୍ ଯାଇଥିଲୁ ଟାଇଟାନ୍ ବ୍ରାଣ୍ଡକୁ, ଯେଉଁଠିକି ସବୁ ବ୍ରାଣ୍ଡର ସେଇଠି ଆଭେଲେବଲ୍ ଥାଏ, ଯେହେତୁ ମଲ୍ ସିଏ। ତ ସେଇଥିରୁ ହିଁ ମୁଁ ପିକ୍ କରିଥିଲି ଏଇ ୱାଚ୍ଟା। ବହୁତ ବଢ଼ିଆ ଲାଗିଥିଲା। ତାର ଏଇ ଉପର ଗ୍ଲାସ୍ ଆଉ କଲର୍ ଆମ ଦୁଇ ଜଣଙ୍କୁ ବହୁତ ଭଲ ଲାଗିଥିଲା। ତ ସିଏ ବି ବାଛିଥିଲେ। ତାପରେ ମୁଁ କହିଥିଲି ଆପଣମାନଙ୍କୁ, ମୁଁ ବି କିଛି କଲେକ୍ସନ୍ ଦେଖିଥିଲି, ଯେଉଁଟା ଭଲ ଲାଗିଲା ସେଇଟା ଆମେ ଆଣିଥିଲୁ। ତ ମୁଁ ଯେମିତି ଆପଣମାନଙ୍କୁ ସବୁବେଳେ କୁହେ କି ମୁଁ ବିନା ପ୍ରୁଫ୍ରେ ଆପଣମାନଙ୍କୁ ଦେଖାଏନି। ତ ସେଇ ୱାଚ୍ଟା ସମଥିଙ୍ଗ 15,545 ପଡ଼ିଥିଲା। ତ କିଛି ଜଣ ଭାବିବେ ମୁଁ ହାତ ରଖିଛି କ'ଣ ପାଇଁ। ଆକ୍ଚୁଆଲି ସେ ହାତ ଏଥିପାଇଁ ରଖିଥିଲି, କାରଣ ସେଥିରେ ମୋ ଆଡ୍ରେସ୍ ଥିଲା, କିଛି ନମ୍ବର ଥିଲା ଆମର। ତ ସେଥିପାଇଁ ଭାବିଲି ଆପଣଙ୍କ ସହିତ ପବ୍ଲିକରେ ସେୟାର କରିବା ବି ଠିକ୍ ନୁହଁ, ତ ସେଥିପାଇଁ ମୁଁ କରିଦେଇଥିଲି। ତ ଆପଣମାନଙ୍କୁ କେମିତି ୱାଚ୍ ଲାଗିଲା, ମୋତେ ନିଶ୍ଚୟ ଜଣାଇବେ। ଆଉ ବହୁତ ଜଣ ୱେଟ୍ କରିଥିଲେ କେମିତି କ'ଣ ୱାଚ୍ ଆଣିଛନ୍ତି, ତ ଆପଣମାନେ ଅବଭିୟସଲି ଏବେ ଦେଖି ନିଅନ୍ତୁ। ତ ଗାଇସ୍, ସେସବୁ ସରିଲା ପରେ ଏବେ ଘର ତରଫରୁ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ମୋ ଗିଫ୍ଟ ତ ଏଣ୍ଡ ହେଇଗଲା। ଏବେ ମୋ ଦୁଇଟା ନଣନ୍ଦ ଆଉ ତାଙ୍କ ଶାଶୁ ଶ୍ୱଶୁର କ'ଣ ଆଣିଛନ୍ତି ତାଙ୍କ ପାଇଁ, ତ ଏବେ ଦେଖିବା। ଇଏ ହେଉଛନ୍ତି ମୋ ସାନ ନଣନ୍ଦ, ନଣନ୍ଦେଇଙ୍କ ତରଫରୁ ଗୋଟେ ସାର୍ଟ। ତ ସାର୍ଟ ଏମିତି କିଛି ଅଛି, ବହୁତ ଫିନିସିଂ ବି ବହୁତ ଭଲ ଥିଲା। ଏଇଟା ଗୋଟେ ପାର୍ଟି ୱେୟାର, ବହୁତ ଭଲ କଲେକ୍ସନ୍ ବି ଥିଲା। ସାନଙ୍କର ସରିଲା, ଏବେ ଏଇଟା ମୋ ନାନୀ ଦେଇଛନ୍ତି ଏଇ ସାର୍ଟଟା। ତ ଏମିତି କିଛି ଅଛି, ତା କଲର୍ ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଅଛି, ତ ଦେଖିପାରିବେ ଆପଣମାନେ। ତ ଏମିତି କିଛି ଥିଲା ଡ୍ରେସ୍। ତ ଗାଇସ୍, ଏସବୁ ସରିଲା ପରେ ଏବେ ମୋ ଡାଡ଼ି ମମି କିଛି ତାଙ୍କ ଜ୍ୱାଇଁଙ୍କ ପାଇଁ ଆଣିଥିଲେ, I mean ତାଙ୍କ ଶାଶୁ ଶ୍ୱଶୁର ତ ତରଫରୁ ତାଙ୍କ ଜ୍ୱାଇଁଙ୍କ ପାଇଁ। ତ ଏ ପ୍ୟାଣ୍ଟ ଗୋଟେ ଆଉ ସାର୍ଟ। ତ ଚାଲନ୍ତୁ ଓପନ୍ କରିକି ଦେଖିବା। ଇଏ ଥିଲା ସାର୍ଟ କ୍ରିମସନ୍ କ୍ଲବ୍ର ବ୍ରାଣ୍ଡର। ତ ଏଇଟା ଆଣ୍ଡ ପ୍ୟାଣ୍ଟ ତ ଆପଣମାନେ ଦେଖିଲେ ହିଁ। ତ ସମସ୍ତଙ୍କର ତ ଦେଖିଥିଲେ, ତ ମୁଁ କହିଲି ମୋର କାହିଁ ରହିବ, ସେଥିପାଇଁ ମୁଁ କହିଲି ଓପନ୍ କରିଦିଅ। ତ ଏବେ ରିସିର ଚାଲିଛି ସେପଟେ ମସ୍ତି ଖେଳ, ସେ ତାର ଚଲେଇଛି ତାଙ୍କ ଚକୋଲେଟ୍ ଯାହା ମୁଁ ନେଇକି ଆସିଥିଲି ସେଇଥିରେ। ଆଉ ଇଏ ଥିଲା ଏମିତି ୟୁଜଫୁଲ୍ ବ୍ରାଣ୍ଡର ଟି ସାର୍ଟ, ବହୁତ ସ୍ମୁଥ୍ ଥିଲା। ମୁଁ ଆଉ ଅଡ଼ିଓ ରଖିଲିନି ବହୁତ। ତ ଏମିତି କିଛି ଦେଖିପାରୁଥିବେ। ଆଉ ଆଉଥରେ ପୁଣି ଆପଣମାନଙ୍କୁ ସବୁ ଯାହା ବି କିଛି ଗିଫ୍ଟ ମିଳିଥିଲା, ଆଉଥରେ ଆପଣମାନଙ୍କୁ ଜୁମ୍ ଇନ୍ କରିକି ସବୁ କିଛି କଲେକ୍ଟ ଯାହା ବି ହେଇଥିଲା ସେଦିନ ଆପଣମାନଙ୍କୁ ଟିକେ ଶୋ କରିଦେଲି। ସୋ ଆଜିର ବ୍ଲଗ୍ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ କେଉଁ ପାର୍ଟଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଗାଇଜ୍, ମୁଁ ଯେମିତି ଯାହା ବି ଭାବିଥିଲି ସେସବୁ ହେଲା, କିନ୍ତୁ ଆହୁରି ବି ବହୁତ ଭଲ ହେଇପାରିଥାନ୍ତା, କିନ୍ତୁ ଟାଇମ୍ ବହୁତ କମ୍ ଥିଲା ଆଣ୍ଡ ଆମେ ଲେଟ୍ରେ ବି ଆମେ ସେଲିବ୍ରେସନ୍ ଆରମ୍ଭ କଲୁ। ସମଥିଙ୍ଗ ହେଇଯିବ 8ଟା, 8:30 ସମଥିଙ୍ଗ। ତ ତାପରେ ଜଲ୍ଦି ଜଲ୍ଦିରେ ଫଟୋ କିଛି କଲେକ୍ଟ କରିଦେଲୁ, ଭିଡ଼ିଓ ବି ବହୁତ ଜଲ୍ଦି। ଦେନ୍ ଆମେ ଖାଇବୁ ବୋଲି ବାହାରି ପଡ଼ିଲୁ, କାରଣ ଆମେ ଯଦି ଲେଟ୍ କରିବୁ ସେଇଟା ଘର ଲୋକଙ୍କ ପାଇଁ, ବଟ୍ ଆପଣଙ୍କୁ ତ ରେଷ୍ଟୁରାଣ୍ଟ ଅପେକ୍ଷା କରିକି ରହିବନି ଯେ ଆପଣ ଆସିବେ ଖାଇବେ। ତ ସେଇ ଜିନିଷଟା ହେଲା। ଆହୁରି ବହୁତ କିଛି ଜିନିଷ ଅଛି, ସେଇଟା ଫ୍ୟାମିଲି ଉପରେ, ତ ମୁଁ ବହୁତ କିଛି ଆପଣମାନଙ୍କୁ କହିବାକୁ ଚାହୁଁନି। ତ ଗାଇଜ୍, ଡେ ମୋର ଏମିତି କିଛି ଥିଲା, ବହୁତ ସାରା ମସ୍ତି ମଜାକ ଭଲ ପାଇବା ଫ୍ୟାମିଲି ସହିତ। ଜାଣିଥିବେ, ଫ୍ୟାମିଲି ଯଦି ସମସ୍ତେ ଥିବେ ଆଉ କିଛି ଦରକାର ହିଁ ନାହିଁ। ତ ଏମିତି ଆସିଥିଲୁ, ତ ସରିଲା ଭାଣିଜୀଙ୍କ ବର୍ଥଡ଼େ। ଏବେ ତାଙ୍କ ବର୍ଥଡ଼େ ଥିଲା, ଭାବିଲି ବହୁତ ଭଲ ଆକାରରେ କରିବି। ମୁଁ ସବୁ ବର୍ଷ ବି କରେ, ବଟ୍ ଏଇ ବର୍ଷଟା ଟିକେ ଆହୁରି ବହୁତ ଭଲ ଥିଲା, କାରଣ ଫ୍ୟାମିଲି ଯୋଡ଼ି ହେଇଯାଇଥିଲେ, ତ ସେଇଥିପାଇଁ। ତ ମୋ ଭଳି ବି ବହୁତ ଜଣ ଥିବେ ଯେଉଁମାନଙ୍କୁ କି ଜଏଣ୍ଟ ଫ୍ୟାମିଲି ବହୁତ ପସନ୍ଦ। ଆକ୍ଚୁଆଲି ମୋତେ ବହୁତ ଭଲ କି ଗହଳି ହେଲେ ଘରେ ଆଉ ରହିବାକୁ ବି ବହୁତ ଇଚ୍ଛା ଥାଏ, ବଟ୍ ସମସ୍ତଙ୍କର ଟାଇମ୍ ସେମ୍ ନଥାଏ, ଜବ୍ ବି ସମସ୍ତଙ୍କର ଥାଏ। ତ ଏମିତି କିଛି ଅଛି, କିଛି ଭାବିଲେ ଆପଣମାନଙ୍କ ସହିତ ମୋର ଯାହା ବି ଏକ୍ସପିରିଏନ୍ସ ହଉ, ମେମୋରିଜ୍ ହଉ, ଯାହା ବି କିଛି ସେୟାର କରିବା ପାଇଁ କିଛି କଥା। ତ ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୋ ତ ପୁରା ଝାଳ ଇଏରେ ପୁରା ଗଲାଣି, ମେକଅପ୍ର ପୁରା ହଦ ପାର ହେଇଗଲାଣି, ଆଉ ନାହିଁ କିଛି। ବାସ୍ ଲାଷ୍ଟଲି ମୁଁ ଆପଣମାନଙ୍କ ସହିତ ଭ୍ୟୁ ଦେବି ବୋଲି ଆସିଛି, ଏମିତି ହିଁ କଥା ହେଇଯାଉଛି। ସୋ ତ ଗାଇଜ୍, ପୁଣି ଥରେ ମୁଁ ଏଠିକି ଆସିଗଲି। ତ ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ୟାମିଲି ମସ୍ତି, ତା ସହିତ ବର୍ଥଡ଼େ ବୟଙ୍କ ବର୍ଥଡ଼େ ସେଲିବ୍ରେସନ୍, ବହୁତ କିଛି, ବହୁତ ସର୍ଟ ଟାଇମ୍ରେ ବହୁତ ସାରା ମସ୍ତି ମଜାକ ଆଉ କିଛି ସାଡ୍, ବହୁତ ମାନେ ମିକ୍ସ କହିଲା ଭଳି ପୁରା ଆଜି ଡେ ମୋର ଥିଲା। ଆଣ୍ଡ ମୁଁ ଆପଣମାନେ ତ ଦେଖିଲି ଗିଫ୍ଟ ସବୁ ଓପନ୍ କରିକି। ଏବେ ରାତି ହେଇଯିବ, ମୁଁ ତଥାପି ବାହାରେ ଆସିକି ଆପଣମାନଙ୍କୁ କରୁଛି, ଯେଉଁଟାକି ଆମର ଏଇଟା ଡେକୋରେଟ୍ କରାହେଇଥିଲା। ଭାବିଲି ଏଇଠି ହିଁ ବ୍ଲଗ୍ ମୁଁ ଏଣ୍ଡ କରିବି, ଯେହେତୁ ଏଇଠୁ ହିଁ ଆରମ୍ଭ କରିଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ବ୍ଲଗ୍। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇଦେବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ till then guys, bye bye.